ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜିଲ୍ଲା ସ୍ବାସ୍ଥ୍ୟ ସମିତି ଅନୁଗୁଳରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଫ୍ରେଣ୍ଡସ୍ ଆମେ ପଦବୀ ବିଷୟରେ କଥା ହେବା, ତାହେଲେ 47ଟି ଷ୍ଟାଫ୍ ନର୍ସ ପଦବୀ ପାଇଁ ନିଯୁକ୍ତିଟି ରହିଛି। ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ସାକ୍ଷାତକାର ପାଇଁ ଆସିପାରିବେ। ତ ସାକ୍ଷାତକାରର ତାରିଖ ରହିଛି 29 ଡିସେମ୍ବର 2018। ଫ୍ରେଣ୍ଡସ୍, 47ଟି ଷ୍ଟାଫ୍ ନର୍ସ ପଦବୀ ପାଇଁ ନିଯୁକ୍ତି ରହିଛି। ଯଦି ଆମେ ପଦବୀ ରିଜର୍ଭେସନ୍ ବିଷୟରେ କଥା ହେବା, ତାହେଲେ ଏସ୍ ସି ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ନଅଟି ପଦବୀ, ଏସ୍ ଟି ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 21ଟି ପଦବୀ ଏବଂ ୟୁଆର୍ ବା ସାଧାରଣ ବର୍ଗର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 17ଟି ପଦବୀ। ଯଦି ମାସିକ ଦରମା ବିଷୟରେ ଆମେ କଥା ହେବା, ତାହେଲେ ମାସିକ ଦରମା ମିଳିପାରିବ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ, ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି ସାକ୍ଷାତକାରରେ, 12,978 ଟଙ୍କା ପ୍ଲସ୍ PI। Friends, ଆମେ କଥା ହେବା ଷ୍ଟାଫ୍ ନର୍ସ ପଦବୀ ପାଇଁ ଆବେଦନ କରିବାର ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି। ପ୍ରଥମେ ରହିଛି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଭାରତୀୟ ହୋଇଥିବେ। ଯଦି ଆମେ ଆବେଦନ କରିବାର ବୟସ ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କ ବୟସ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ଦିନଠାରୁ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଯେଉଁମାନେ ଗୋଟେ ବର୍ଷ କାମ କରୁଛନ୍ତି ଆଶା ଭାବରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କ ପାଇଁ ବୟସ ସୀମାଟି ରହିଛି 45 ବର୍ଷ। ଫ୍ରେଣ୍ଡସ୍, ଆମେ କଥା ହେବା ଷ୍ଟାଫ୍ ନର୍ସ ପଦବୀଟିକୁ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ +2 ସାଇନ୍ସ କିମ୍ବା ତାଠୁ ଅଧିକ ପାସ୍ କରିଛନ୍ତି, ତା ସହିତ General Nursing and Midwife BSc Nursing pass କରିଛନ୍ତି ଗଭର୍ଣ୍ଣମେଣ୍ଟର ତିନୋଟି ମେଡ଼ିକାଲ କଲେଜର ନର୍ସିଂ ସ୍କୁଲରୁ, ତା ସହିତ School of Nursing MCL Talcher, IGH Rourkela କିମ୍ବା ଅଦର ରେକଗ୍ନାଇଜ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛନ୍ତି, ଯାହାକୁ ଆପ୍ରୁଭ୍ କରିଥିବ INC ଏବଂ ରେଜିଷ୍ଟର୍ଡ ହୋଇଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଓଡ଼ିଶା କାଉନସିଲ୍ ଦ୍ୱାରା, ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରିପାରିବେ ଅନୁଗୁଳ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ। ୱେବସାଇଟ୍ଟି ରହିଛି ww.angul.nic.in। Friends, ଏଇଠି ରହିଛି ଷ୍ଟାଫ୍ ନର୍ସ ପଦବୀ ପାଇଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, 47ଟି ଷ୍ଟାଫ୍ ନର୍ସ ପଦବୀ ପାଇଁ ନିଯୁକ୍ତି ରହିଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି ଅନୁଗୁଳରେ ଏବଂ ସାକ୍ଷାତକାରର ତାରିଖ ରହିଛି 29 ଡିସେମ୍ବର 2018। ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ସାକ୍ଷାତକାର ପାଇଁ ଆସିପାରିବେ। ସାକ୍ଷାତକାରର ସମୟ ରହିଛି ସକାଳ 9:30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ଆଡ୍ରେସଟି ରହିଛି District Training Unit, DHH, Angul. Friends, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।